ଏ ଜନ୍ମରେ ବବି ମିଶିବନି। ପାଣ୍ଡିଆନ ବବି, ପାଣ୍ଡିଆନ ବବି ନବୀନ ବାବୁଙ୍କ ପଛରେ ନା ନାଇଁ, ବବି ଦାସ ସୁପ୍ରିମ ଟିମ୍ରେ ଅଛି। ଏଇଟା ଗୋଟେ ଆଡ଼ଭାଇଜର କମିଟି। ଏ ସିନିୟର MLA ମାନେ, ସିନିୟର ମନ୍ତ୍ରୀମାନେ ଯେଉଁମାନେ, ତାକୁ ନେଇ କରାହେଇଛି। ସେ ତାଠୁ ଉଚ୍ଚକୋଟୀର ନେତା। ପାଣ୍ଡିଆନ ବବି ନବୀନ ବାବୁଙ୍କ ପଛରେ, ତେଣୁ ସେ ରାଜ୍ୟ ନେତା। ସେ ଜାଣିଶୁଣି ତାଙ୍କୁ ଏ ଆଡ଼ଭାଇଜର କମିଟି ନେଇନାହାନ୍ତି। ଯେତେବେଳେ ବଡ଼ କମିଟି ବାହାରିବ, ସଂଗଠନ ଦାୟିତ୍ୱରେ ସେ ସବୁ ରହିବେ। ସମୟକୁ ଅପେକ୍ଷା କର। ହାତ ଏ ଜନ୍ମରେ ବବି ମିଶିବନି। ପାଣ୍ଡିଆନ ବବି ଯଦି ରାଜ୍ୟର ବିକାଶ ଏତେ ହେଇଥିଲା ନବୀନ ପଟ୍ଟନାୟକ ସମୟରେ, ମୁଁ ତେଲ ମାରି କହୁନି, ପ୍ରାକ୍ଟିକାଲ କଥା କହେ ମୁଁ, କାହାକୁ ଖାତିରି ନାହିଁ। ଓଡ଼ିଶାରେ ଯାକ ରୋଡ଼ ଦେଖ। ମୁଁ ସମ୍ବଲପୁର ଗଲି, ବଲାଙ୍ଗୀର ଗଲି, କଳାହାଣ୍ଡି ଗଲି, ଯୁଆଡ଼େ ଦେଖିବ, ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଭୁବନେଶ୍ୱର, ପୁରୀ, ଏ ରୋଡ଼ ସବୁ କିଏ କରିଛି? ପାଣ୍ଡିଆନ, ନବୀନ ପଟ୍ଟନାୟକ। ଏ ଜଗନ୍ନାଥ ମନ୍ଦିର ଚାରିପାଖ ଦେଖ, ସୌନ୍ଦର୍ଯ୍ୟକରଣ କିଏ କରିଛି? ପାଣ୍ଡିଆନ, ନବୀନ ପଟ୍ଟନାୟକ। ଆଜି ଦେଖ, କଟକ ବସଷ୍ଟାଣ୍ଡ ଆମ୍ବେଦକରଙ୍କ ନାଁରେ ହେଇଛି, ଏଠି ଆମର ଆମ୍ବେଦକରଙ୍କ ନାଁରେ ହେଇଛି। ଦେଖ କେମିତି ବସଷ୍ଟାଣ୍ଡ ଓଡ଼ିଶା ଯାକ ହେଇଛି। ଓଡ଼ିଶାର ପ୍ରତ୍ୟେକ ହାଇସ୍କୁଲକୁ 5T ଜରିଆରେ 50 ଲକ୍ଷ ଦେଇକି ମୋଡ଼ିଫିକେସନ୍ କରାହେଇଛି। ପ୍ରତ୍ୟେକ କଲେଜକୁ 5T ଜରିଆରେ ସିଟ୍ ସଂଖ୍ୟା ବଢ଼ିଆ ହେଇଛି, ବେଡ଼୍ ସଂଖ୍ୟା, ରୁମ୍ ସଂଖ୍ୟା ବଢ଼ିଆ ହେଇଛି, ଲାଇବ୍ରେରୀ ବଢ଼ା ହେଇଛି, ସାଇନ୍ସ ଉପକରଣ, କମ୍ପ୍ୟୁଟର ଉପକରଣ ଦିଆହେଇଛି ସବୁ ମେଡ଼ିକାଲ। ଏଇ ତାଳଦଣ୍ଡା କେନାଲ ଦେଖିଲ, ଏଇ ଦେଖ ଯାଇ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ କି ଅବସ୍ଥାରେ ଥିଲା କେଉଁଠି। ଏଇଠି କ୍ୟାପିଟାଲ ହସ୍ପିଟାଲ ଦେଖିଲ, ଅପରେସନ୍ ଥିଏଟରଟା କେମିତି ହେଇଛି, ଘର କେମିତି ହେଇଛି। ତେଣୁ ଲୋକ କାମ କରିଛନ୍ତି, ହାରି ଯାଇଛନ୍ତି, କ'ଣ ବାସିଗଲା? ମୁଁ ଜୀବନରେ 10 ଥର ଲଢ଼ିଛି, 4 ଥର ହାରି, 6 ଥର ଜିତିଛି। ହାରିଲେ ଭାଙ୍ଗି ପଡ଼ିନି। ଏ ହାରିଛୁ ଆମେ, ମୋ ପୁଅ ହାରିଛି, ଆମେ ଟୋଟାଲ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଏକାମ୍ବର, ମଧ୍ୟମ, ଉତ୍ତର, ବାଲିପାଟଣା କାମ କରୁଛୁ। ଆଜି ଯିବୁ 5ଟା ଜିଲ୍ଲାକୁ, ଏ 5ଟା ନିର୍ବାଚନ ମଣ୍ଡଳୀ। ସେ ସାନ ପୁଅ ଅଲରେଡ଼ି ଯାଇ ଏଇନା ବେଗୁନିଆ ବୋଲଗଡ଼ରେ ପହଞ୍ଚିଲାଣି, ହାରିଲେ ମଧ୍ୟ। ତେଣୁ ଖାତିର ନାହିଁ। ଲୋକଙ୍କ ସେବା ଯଦି କରିବା ପାଇଁ ଆସିଛ, ସେବା କର। ଆଉ ନୋଟ କମେଇବା ପାଇଁ ହେଲେ ପଳା ଆସିବ ବିଜେପିକି। ଏଇନା ଭାରି ନୋଟ ଦେଣ ନେଣ ଚଟେଇ।